ଲେଖିଲେ ବନ ଯାଉ ବନ ଯାଉ ଖର୍ବ ତ୍ରିରାମ ସିୟ କୃପ କୃପ। ଅବତାର ହରେର ଦଶ ସକୁର୍ବନ୍ତୁ ତେ ମଙ୍ଗଳ।
କୁର୍ବନ୍ତୁ ତେ ମଙ୍ଗଳ।
ବସ୍।
ମଙ୍ଗଳ।
ସମ୍ମାନାସ୍ପଦ ମୋର ସମବେତ ଭଗବତାଶ୍ରୟୀ ଭଗବତ ମଣ୍ଡଳୀ, ଆଗନ୍ତୁକ ଅଡ଼ଶୀ ପଡ଼ୋଶୀ ଦେଶବାସୀ ଭାଇ ବନ୍ଧୁମାନଙ୍କ ସମେତ ଏ ପାଲା କଳାକୁ ଆନନ୍ଦ ମୁଖର କରିବା ପାଇଁ ଏ ସ୍ଥାନରେ ରୁଣ୍ଡୀଭୂତ ହେଇଥିବା ମୋର ଆଦିଶକ୍ତି ସଦୃଶା ଲକ୍ଷ୍ମୀ ସ୍ୱରୂପିଣୀ ପୁରାଣ ତୋଷିନୀ ମାମାନ ସମମର୍ମୀ ସମଧର୍ମୀ ଯୁବକ ବନ୍ଧୁବର୍ଗ, ମୋର ଭବିଷ୍ୟତର ସାଂସ୍କୃତିକ ଦାୟାଦ ଛୋଟ ଛୋଟ କୁନା କୁନି ପୁଅ ଝିଅ, ହୁଏତ ମୋ ଆଖି ଆଗରେ ଯେଉଁମାନେ ଉପନୀତ ହେଇଛନ୍ତି ମୁଁ ସେମାନଙ୍କୁ ଆତ୍ମନିବେଦନ ଜଣାଉଛି ଏବଂ ବୟସ୍କମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣେଇବା ସଙ୍ଗେ ସଙ୍ଗେ ବୟ କନିଷ୍ଠମାନଙ୍କୁ ମୋର ଜୀବନର ସମସ୍ତ ଆଶୀର୍ବାଦ ଧୂଳି ପ୍ରଦାନ କରୁଛି।
ଯେତେ ପ୍ରଣାମ ପ୍ରଣାମ ପ୍ରଣାମ।
ତେଣୁ ବାବୁରେ, ସର୍ବପ୍ରଥମେ ମୁଁ ଏତିକି କହିବି, ଏ ମଞ୍ଚର ଉଦ୍ୟୋକ୍ତା, କର୍ମକର୍ତ୍ତା, ପୃଷ୍ଠପୋଷକକାରୀ, ବଳିଷ୍ଠ ସମ୍ପର୍କର ସହ ସମ୍ବନ୍ଧଦାତା, ଆଉ ଏ ସ୍ଥାନରେ ହୁଏତ ସାଧୁ ସମାଜ, ସନ୍ଥ ସମାଜ, ବ୍ରାହ୍ମଣ ସମାଜ, ଯେତେ ଦର୍ଶକ ସମସ୍ତଙ୍କୁ ନରରୂପୀ ନାରାୟଣ ମନେ କରି ଏ ଦାସ କୋଟି କୋଟି ସାଧୁବାଦ ଜଣାଉଛି। ବାବୁରେ, ଆଜି ହଉଛି ପାଲାର ତୃତୀୟ ରଜନୀ, ଆମ୍ଭମାନଙ୍କର ଦ୍ୱିତୀୟାର୍ଦ୍ଧ।
ଆଜ୍ଞା।
ଏଇ ତୃତୀୟ ରଜନୀର ଦ୍ୱିତୀୟାର୍ଦ୍ଧରେ ଆପଣମାନଙ୍କୁ କଲ୍ୟାଣ କରିବେ କିଏ ନା ବନ ଯାଉ ବନ ଯାଉ ଖର୍ବ ତ୍ରିରାମସ୍ୟ କୃପ କୃପ। ତେଣୁ ତ୍ରିରାମସ୍ୟ କୃପା କୃପ ଯୋଉ ପ୍ରଭୁ, ବନ ଯାଉ, ବନ ବୋଲେ ଜଳ, ଜଉ ଅର୍ଥ ଜାତ, ଜଳରୁ ଜାତ ପ୍ରଥମ ଅବତାର ବନ ଯାଉ, ବନ ବୋଲେ ଜଳ, ଜଉ ଅର୍ଥ ଜାତ, ଜଳରୁ ଜାତ ଦ୍ୱିତୀୟ ଅବତାର
ମୀନ ଅବତାର, କଚ୍ଛପ ଅବତାର,
ବନ ଯାଉ, ବନ ବୋଲେ ଜଙ୍ଗଲ, ଜଉ ଅର୍ଥ ଜାତ, ଜଙ୍ଗଲରୁ ଜାତ ତୃତୀୟ ଅବତାର ବନ ଯାଉ, ବନ ବୋଲେ ଜଙ୍ଗଲ, ଜଙ୍ଗଲରୁ ହୁଏତ ଚତୁର୍ଥ ଅବତାର
ଶୁକର ଅବତାର, ନୃସିଂହ ଠାକୁର।
ହେଲେ ଚାରି। ବନ ଯାଉ ବନ ଯାଉ ଖର୍ବ, ଖର୍ବ ବୋଲେ ବାମନ।
ପାଞ୍ଚ ହେଲେ।
ତ୍ରିରାମସ୍ୟ କୃପ କୃପ, ତିନି ଜଣେ ରାମ।
ତିନି ଜଣ କିଏ କିଏ?
ହଁ, ସେ ହଉଛନ୍ତି ପରଶୁରାମ, ରଘୁପତି ରାଘବ ରାଜାରାମ, ବଳରାମ।
ଏକ, 3, 5, 3, 8,
ସକୃପ ଅକୃପ, ସକୃପ ବୁଦ୍ଧ, ଅକୃପ କଳ୍କୀ।
10 10।
ଏ ଯୋଉ ଦଶ ଅବତାର ଆମ ଗ୍ରାମବାସୀ ବୃନ୍ଦଙ୍କର ଅନୁଷ୍ଠାନର ଅନୁଷ୍ଠାନ କର୍ମକର୍ତ୍ତାଙ୍କର ଏ ସ୍ଥାନରେ ରୁଣ୍ଡୀଭୂତ ହେଇଥିବା ଆବାଳ ବୃଦ୍ଧ ବନିତାଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ସର୍ବେ ବୋଲନ୍ତୁ ଆନନ୍ଦେ କବାର
ହରି ବୋଲ ହରି।
ରହ। ତାପରେ ବସନ୍ତ ବାବୁଙ୍କ କଥା ଦେଖିବା। ରା ରା ରା, ଆପଣଙ୍କ ଆଗରେ କହି ହୁଏତ 3 ଘଣ୍ଟା ଧରି ମହାଭାରତ କହୁଥିଲେ ନା ନାଇଁ, ନା ପୁଅ ଇଆଡୁ ହେଲାନି କି ସିଆଡୁ ହେଲାନି ନା ହେଲା। ଯୋଉ ମହାଭାରତ ଆପଣମାନେ ଶୁଣୁଥିଲେ, ମହାଭାରତ ଶୁଣିପାରିଲେ ନା? ଇଆଡ଼େ ମହାଭାରତ ଶୁଣିପାରିଲେନି କି ତେଣେ ରାମାୟଣ ମାରିଚ କଥା ବି ଶୁଣିପାରିଲେନି ନା ନାଇଁ। ଏ ଫଳମ ସେ ଫଳମ ନିଷ୍ଫଳମ ଆଉ କଣ ରହ। ତେଣୁ ବାବୁରେ, ମୁଁ ଏ କଥା କାହିଁକି କହିଲି, ଯେତେ ଭାଇମାନେ ମୋର ସମସ୍ତେ ବସିଛୁ, ହୁଏତ ତିନି ଚାରୋଟି କଥା ସିଏ କହିକି ଯାଇଛନ୍ତି, ମୋ ପାଇଁ ଆଉ ତିନି ଚାରୋଟି କଥା ଅଛି ନା ନେଇ, ମୁଁ ଆପଣମାନଙ୍କୁ ଶୁଣେଇବି ଯେ ହୁଏତ କୃଷ୍ଣଙ୍କ ଆଗରେ କହୁଛନ୍ତି ଦୁର୍ଯ୍ୟୋଧନଙ୍କର ସ୍ତ୍ରୀ ଭାନୁମତୀ ନାଇଁ ନାଇଁ, ଏ ଯୋଉ ଭାନୁମତୀ ପଚାରୁଛନ୍ତି, ଏ ଚାରିପଦ କଥା ୟାଡୁ ହେଲାନି କି ସିଆଡ଼େ ଭୀଷ୍ମ ସରଶଯ୍ୟାରେ ଅଛନ୍ତି, ସେ କଥା ବି ହେଲାନି।
ହଁ ହଁ,
ନାଇଁ ନାଇଁ, କହିଲେ ତ ରାଗିବ, ଆଉ କହିବୁନି, ସେଇଥିପାଇଁ ମୁଁ କହୁନି। ରହ ବାବୁରେ, ମୁଁ ଏକଥା କହିଲି କାହିଁକି? ଯୋଉଠୁ ଅଛି ସେଇଠୁ ଏ ଦାସ ନେଇକି ଯିବ। ଦାସ ଖାତାରେ କେବେ ବାକି ରହେ ନା, ଏ ସେଇଠୁ ନେଇକି ଯିବ। କିନ୍ତୁ ଚାରିପଦ କଥା ମୁଁ ଆପଣମାନଙ୍କୁ ଆଗକୁ ଆସିଛି, ଚାମର ଧରି ଆମେ ପାଲାବାଲା ହିସାବରେ ଛିଡ଼ା ହେଇଛୁ। ଆପଣମାନେ ପଇସା ଖର୍ଚ୍ଚ କରିଛନ୍ତି, ଗେଙ୍ଗୁଟିଆ ଗ୍ରାମବାସୀମାନେ, ଦର୍ଶକମାନେ ବହୁତ ଦୂରରୁ ଆସିଛନ୍ତି। ତେଣୁ ଆପଣ ପ୍ରଥମରୁ ଟିକେ ହରି କଥା ନ ଶୁଣିଲେ କର୍ଣ୍ଣ ପବିତ୍ର ହବନି। ତାପରେ ମହାଭାରତ କଥାକୁ ଯିବା। ଏ ଯେତେ ଭାଇମାନେ ବସିଛ, ଏ ସଂସାର ଭିତରେ ମଉସା ଯଦି ଭକ୍ତି ନାହିଁ ତାହେଲେ ମୁକ୍ତି ନାହିଁ, ଯଦି ଭକ୍ତି ଅଛି ତାହେଲେ ମୁକ୍ତି ଅଛି। ଆପଣମାନେ ଯେତେ ବସିଛନ୍ତି, ଆପଣ ନିଜକୁ ଗୋଟେ ଗାଭୀ ସଜେଇ ଦିଅନ୍ତୁ। ମୁଁ ଆଜି ପାଲାରେ ଆପଣମାନଙ୍କୁ ଏତିକି କହିବି, ନିଜ ମନକୁ ଆପଣମାନେ ଯଦି ଗାଭୀ ସଜେଇ ଦେବେ ତାହେଲେ ଭଗବାନ ନିଶ୍ଚିତ ଆପଣଙ୍କ ପଛକୁ ଆସିବେ। ଆପଣ ଭଗବାନ ପଛକୁ ଯିବା ଦରକାର ନାହିଁ, ଭଗବାନ ଆପଣଙ୍କ ପଛରେ ଗୋଡ଼େଇବେ। ମୁଁ କହୁନି ଆଜ୍ଞା, ଆପଣଙ୍କର ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, କଣ କହିଲେ? କହିଲେ ଗାଭୀ ପଛରେ ବଛା ଯେନେ ଭକତ
ଭକତ ପଛେ ପ୍ରଭୁ ତେନେ, ଭକତ ପଛେ ପ୍ରଭୁ ତେନେ, ଭକତ ପଛେ ପ୍ରଭୁ ତେନେ।
କହିଲେ ଗାଭୀ ପଛରେ ବଛା ଯେନେ, ଭକତ ପଛେ ପ୍ରଭୁ ତେବେ। ଆଜ୍ଞା, ଗାଈ ପଛରେ ବାଛୁରୀ ଯାଏ କାହିଁକି?
କଞ୍ଚା କ୍ଷୀର ଖାଇବ,
କ୍ଷୀର ଟିକେ ଖାଇବାକୁ ଭାଇ ଗାଈ ପଛରେ ବାଛୁରୀ ଯାଏ। ଯୋଉଦିନ ଗାଈ ଯେତେ ଦିନ ପର୍ଯ୍ୟନ୍ତ ଗାଈ କ୍ଷୀର ଦଉଥିବ, ଯେତେ ଦିନ ପର୍ଯ୍ୟନ୍ତ ବାଛୁରୀ କ୍ଷୀର ଖାଉଥିବ। ଯୋଉଦିନ ଗାଈ କ୍ଷୀର ଛାଡ଼ିଦେଲା, ଆଉ ବାଛୁରୀ କ୍ଷୀର ଖାଇବ?
ନାଇଁ, ଗୋଠ ଅଲଗା କରିଦବ।
ସେଦିନ ବାଛୁରୀର ରାସ୍ତା ଅଲଗା, ଗାଈର ରାସ୍ତା ଅଲଗା। ଗାଈ କ୍ଷୀର ଦବା ପର୍ଯ୍ୟନ୍ତ ବାଛୁରୀ ତା ପଛରେ ଯିବ, ଗାଈ କ୍ଷୀର ଛାଡ଼ିଦେଲେ ବାଛୁରୀ ତା ପଛରେ ଆଉ ଯିବ ନାହିଁ। ମୁଁ ଏକଥା କାହିଁକି କହିଲି? ଆପଣମାନେ ଯଦି ଗାଭୀ ହେଇଯିବେ, ଆପଣଙ୍କର କ୍ଷୀର ହବ କିଏ ନା ଭକ୍ତି। ଆପଣଙ୍କର ଭକ୍ତି ରୂପକ କ୍ଷୀରକୁ ଖାଇବା ପାଇଁ ଏ ବାଛୁରୀ ହେଇ ଭଗବାନ ପଛରେ ଯିବେ। ଯେତେ ଭାଇ ବସିଛ, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଯୋଉଦିନ ଆପଣ ଭକ୍ତି ଛାଡ଼ିଦେବେ, ଭକ୍ତି ରୂପକ କ୍ଷୀର କମିଯିବ, ସେଦିନ ଆଉ ବାଛୁରୀ ରୂପ ଭଗବାନ ତମ ପଛରେ ଯିବେ ମୋଟେ ନାହିଁ। ମୁଁ ଏକଥା କହୁନି, ଏକଥା ଭାଗବତ କହିଲା ବେଳେ। ଆସନ୍ତୁ ଯିବା ସାଲବେଗ। ସାଲବେଗ ଠିକ ସେଇ କଥା କହିଦେଲେ, କହିଲେ ଧେନୁ ପଛେ ପଛେ ବଛା
ବଛା ଗମେ କ୍ଷୀର ଲୋଭେ, ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ଦୁହି ଥାଉ ସେହି ଭାବେ ଥାଉ ସେହି ଭାବେ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ।
ଗମେ କ୍ଷୀର। ପାଲା ଦେଖଉଛନ୍ତି ପାଲା।
ଆମ ଗାଈକେ କେମିତି ଘିରି ଘିରି ବୁଲୁଛନ୍ତି।
ରହ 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 ବାବୁରେ, କହିଲେ ନାଇଁ ଆଉ କହିବିନି, କାଲି କହିବି। ଗୋଟେ ଗୁରୁର ଛାତ୍ର ଆମେ, ଯେ ଯୁଦ୍ଧ ହବ, ଜଣେ ହାରିବ ଜଣେ ଜିତିବ ନା, ଏକଥା କିଏ ନ ଜାଣିଛି କି? କିନ୍ତୁ ହାରିବା ଭୟ ଯାଏ ଯାହାର ଥାଏ ସେ ସେଇ କଥାଟି କହେ। ଯାହାର ହାରିବା ଭୟ ଥାଏ ସେ ସେଇ କଥା ଆଗୁଆ କହିଦବ ବାବୁମାନଙ୍କୁ, ଆଉ ଜଣେ ହାରିବ ଜଣେ ଜିତିବ ଆଉ କଣ। କିନ୍ତୁ ଦାସର ସେ ଭୟ ନାହିଁ। ନାଇଁ ମା ର ଯୋଗୀ, ଆମେ ଗୋଟେ ଗୁରୁର ଛାତ୍ର, ହଁ, କିନ୍ତୁ ଆଜ୍ଞା ସବୁ ଛାତ୍ର ସମାନ ନେଇକି ନା। ଇଏ ଯୋଉ ଛାତ୍ର ଆମ ବସନ୍ତ ବାବୁ, ଇଏ ଗୁରୁ ଶିକ୍ଷା ଦେଲା ବେଳେ ଘୁମେଇବା ଛାତ୍ର।
ହଁ ଆଜ୍ଞା, ଛାତ୍ର ଦୁଇ ପ୍ରକାର ନାହାନ୍ତି। କାହିଁକି ନା ଯିଏ ସବୁଦିନ ସ୍କୁଲକୁ ଯିବ ଆଉ ଗୁରୁଙ୍କ କଥାକୁ ଭଲ ଭାବରେ ଶୁଣିବ, ସିଏ ହେଉଛି ଉତ୍ତମ ଛାତ୍ର। ଆଉ ଯିଏ ସ୍କୁଲକୁ ଯିବା ମାସକେ 15 ଦିନ ବନ୍ଦ ହଉଥିବ, ଗୁରୁ ଯାହା କହିବେ ତାକୁ ଘୁମେଇ ଘୁମେଇ ଶୁଣୁଥିବ, କିରେ ଗୁରୁ ଯାହା କହିବେ ଶୁଣିପାରିବନି କି ସ୍କୁଲକୁ ଯିବନି, ପାଠ ପଢ଼ିପାରିବନି। ତେଣୁ ଆମ ବସନ୍ତ ବାବୁ ସେଇ ଛାତ୍ରରୁ ଗୋଟେ। ସ୍କୁଲକୁ ଯିବା କମ ତାଙ୍କର ଗୁରୁଙ୍କ ପାଖକୁ ନା ନାଇଁ, କିନ୍ତୁ ଘୁମେଇବା ଛାତ୍ର ତ ଆଉ ଗୁରୁ ଯାହା କହିବେ ସେ ଶୁଣନ୍ତିନି। ଆଉ ସେ କହିଲେ ମୋ ଘର ପାଖ ନାଇଁ, କହିଲେ ମୋ ଘର ପାଖ, ଏ ଦାସ ଭାଇନା ଘରର ଦୂର, କିନ୍ତୁ ପାଖ ଲୋକ ଗାଡ଼ି ଫେଲ ବୋଲି ଜାଣିଛନ୍ତି ନା ନାଇଁ? ପାଖ ଲୋକ ଗାଡ଼ି ଫେଲ। ତେଣୁ ବସନ୍ତ ବାବୁ ତମେ ପାଖରେ ହେଲେ ମଧ୍ୟ ଗାଡ଼ି ଫେଲ ତମର। ହଉ ଶୁଣୁଥିଲେ ମୋର ବିଦୁଷ ମଣ୍ଡଳୀ ଡେଇଥିଲେ ଏଇଠାରୁ ଯାହା
ପଣ୍ଡିତେ ହୋଇଯିବ।
ଆପଣମାନେ ଆସନ୍ତୁ। କବି କହିଲେ ଯଦି ଗାଭୀ ହେଇଯିବ ତାହେଲେ ଭଗବାନଙ୍କୁ ପାଇବ। ଯୋଗୀରେ ତୁ ନିଜକୁ ଗୋଟେ ଗାଭୀ ସଜେଇ ଦିଏ। ଯେତେ ଭାଇମାନେ ମୋର ପାଲା ଶୁଣୁଛ, ନିଜକୁ ଗୋଟେ ଗାଭୀ ସଜେଇ ଦିଅନ୍ତୁ, ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବେ।
ମୁଁ ଗାଈ ହେଇପାରିବି?
କାହିଁକି?
ମୋର ଲାଞ୍ଜ ନାହିଁ, ଶିଙ୍ଗ କାଇଁ, ଚାରିଟା ଗୋଡ଼ କାଇଁ, ବନ୍ଧା କାଇଁ, କ୍ଷୀର ପଶୁ।
ଏଇଟା ମୂର୍ଖ ଭାବୁଛି ବୋଧେ ମୋର ଶିଙ୍ଗ ଥିବା ଗାଈ ହେବି ନା। ସ୍କୁଲରେ ପିଲାମାନେ ପାଠ ପଢ଼ନ୍ତି, ସାର୍ ମାନେ ଏଠି ବସିଛନ୍ତି, ସାର୍ ମାନେ କହନ୍ତି ପିଲାଙ୍କୁ, ପିଲେ ଗାଈର ଆତ୍ମକାହାଣୀ ଲେଖ। ନାଇଁ, ପିଲା ଲେଖିବ, ମୁଁ ଗୋଟେ ଗାଈ, ମୋ ନାଁ ବଉଳା, ମୋର ଚାରିଟା ଗୋଡ଼, ଦିଟା ଶିଙ୍ଗ, ଗୋଟେ ଲାଞ୍ଜ, ଏଇଟା ଲେଖିବ ବୋଲେ ସେ କ'ଣ ଗାଈ ହେଇଯାଉଛି ନା? ତେଣୁ ନିଜକୁ ଗୋଟେ ଗାଭୀ ସଜେଇ ଦିଅ। ଗାଭୀ ସଜେଇ ଦେଲେ ଭଗବାନଙ୍କୁ ପାଇବ। ଯଦି ଗାଭୀ ନ ହେଇପାରିବୁ, ଅଭିରାମ ପରମହଂସ ଗୋଟେ ସୁନ୍ଦର ପଦ କହିଲେ। ଅଭିରାମ ପରମହଂସ, କର୍ମଳା ମଠର ମଠାଧୀଶ ଅଭିରାମ ପରମହଂସ କହିଲେ ଯଦି ଗାଈ ହେଇପାରିବୁନୁ ତାହେଲେ ଭଗବାନଙ୍କୁ ପାଇପାରିବୁନୁ। ଯଦି ଗାଈ ହବୁ ଭଗବାନଙ୍କୁ ପାଇବୁ, ଯଦି ଗାଈ ନ ହବୁ ତାହେଲେ କ'ଣ ହବ ନା ଗୋଟେ ଫୁଲ ହେଇଯା। ଫୁଲଟିଏ ହେଲେ ପ୍ରଭୁଙ୍କୁ ପାଇବୁ। ତେଣୁ ଯେତେ ଭାଇମାନେ ନିଜ ମନଟାକୁ ଗୋଟେ ଫୁଲ କରିଦିଅନ୍ତୁ, ସୁବାସ ଫୁଲ କରିଦିଅନ୍ତୁ, ଫୁଲଟେ କରିଦେଲେ ଭଗବାନଙ୍କୁ ପାଇବେ। କେମିତି? ଅଭିରାମ ପରମହଂସ କହିଲେ, ଫୁଟିଛି କୁସୁମ ଚୁମ୍ବ ହେ ଆସି
ମୋ ଗଳା ମାଳି ଆସି, ମୋ ଗଳା ମାଳି, ତୁମ୍ଭ ପାଇଁ ଫୁଲ ଫୁଟିଛି ନିଶ୍ଚେ ଯିବ ମଉଳି।
କହିଦେଲେ, କହିଲେ ଫୁଟିଛି କୁସୁମ ଚୁମ୍ବ ହେ ଆସି ମୋ ଗଳା ମାଳି। ଆପଣ ଦେଖନ୍ତୁ, ମୁଁ କହିଛି ଗାଈ ହେଲେ ଭକ୍ତି ହଉଛି କ୍ଷୀର, ଭଗବାନ ହେବେ ବାଛୁରୀ। ଫୁଲ ହେଲେ ଆପଣଙ୍କର ମଧୁ ହଉଛି, ମଧୁ ଚୁମ୍ବିବାକୁ ଭଗବାନ ଭ୍ରମର ବେଶରେ ଆସିବେ। ତେଣୁ ଆପଣଙ୍କ ହୃଦୟଟା ଯଦି ଫୁଲ ସଜେଇ ଦେବେ, ସେଥିରୁ ଯୋଉ ମଧୁ ବାହାରିବ, ଭକ୍ତି ରୂପକ ମଧୁ, ତାକୁ ଚୁମ୍ବନ କରିବା ପାଇଁ କଳା ଭ୍ରମର ବେଶରେ ଭଗବାନ ଆସିବେ। ତୁମେ ପରା ବାଞ୍ଛା ନିଧି ହେ ମୋ ବାଞ୍ଛା ପୂର୍ଣ୍ଣ
କର ହେ ମୋ ବାଞ୍ଛା ପୂର୍ଣ୍ଣ କର। ମୋହି ଧଳା ପୁଷ୍ପ ଅଟଇ ତୁମେ କଳା ଭ୍ରମର।
କହିଦେଲେ, କହିଲେ ମୁଁ ହଉଛି ଗୋଟେ ଫୁଲ, ଧଳା ଫୁଲ, ହେ ପ୍ରଭୁ ତମେ ହଉଛ କଳା ଭ୍ରମର। ତେଣୁ ମୁଁ ଯୋଉ ଧଳା ଫୁଲ, ମୋ ଧଳା ଫୁଲରୁ ମଧୁ ସଂଗ୍ରହ କରିବା ପାଇଁ କଳା ଭ୍ରମର ରୂପରେ ମୋ ପାଖକୁ ଆସ। ନାଇଁ, ଏକଥା କେତେ ଦୂର ଠିକ ଆପଣମାନେ ବୁଝିବେ। ମୁଁ ଆପଣଙ୍କୁ ଏତିକି କହୁନି, କାହିଁକି ଏକଥା କହିଥିଲେ ଅଭିରାମ ପରମହଂସ। ତେଣୁ ଆପଣମାନେ ଯେତେ ପାଲା ଆଜି ଶୁଣୁଛନ୍ତି ମୋ ଭାଇମାନେ, ଆପଣ ନିଜକୁ ଗାଈ ସଜେଇବେ କି ଫୁଲ ସଜେଇବେ, ଆପଣଙ୍କ ଉପରେ ଦାୟିତ୍ୱ।
ନା, ଫୁଲ ହେଇପାରିବ।
ଆପଣ ଯେତେ ଭାଇମାନେ ପାଲା ଶୁଣୁଛ, ନିଜକୁ ଗାଈ ସଜେଇବେ ଭଗବାନଙ୍କୁ ପାଇବା ପାଇଁ ନା ନିଜକୁ ଫୁଲ ସଜେଇବେ ଭଗବାନଙ୍କୁ ପାଇବା ପାଇଁ?
ଫୁଲ ହେଇପାରିବ।
କାହିଁ ହବୁନୁ?
ରାତିରେ ସବୁ ଯାକ ତୋଳିକି ଧରିକି ପଳଉଛନ୍ତି, ଦିନ ବେଳକୁ ଆଉ ରହୁଛି ଯେ କୋଉଠି ମୁଁ ଯିବି ପ୍ରଭୁଙ୍କ ପାଖକୁ? ନାଇଁ।
ରାତିରେ ତୋଳିକି ନଉଛନ୍ତି, ଦିନ ବେଳେ
ନାଇଁ, ଦିନ ବେଳେ ତ କୋଉଠୁ ଆସିବ ଭ୍ରମର ମୋ ପାଖକୁ? ମୁଁ ତ ଫୁଟିଲା, ଫୁଟିବାକୁ ଆଉ ଅଛି, ଧରିକି ପଳଉଛି।
ରହ, ଯଦି ନ ହେଇପାରିବୁ ଆଉ ଗୋଟିଏ କଥା ହେଇପାରିବୁ। ମୋ ଭାଇ ଅଭିରାମ ପରମହଂସ କର୍ମଳା ମଠର ମଠାଧୀଶ କହିଲେ, ଗାଈ ହେଇପାରିବୁନୁ, ଫୁଲ ହେଇପାରିବୁନୁ, ଗୋଟେ ପକ୍ଷୀ ହେଇପାରିବୁ। ଯଦି ଗୋଟେ ପକ୍ଷୀ ହେଇଯିବୁ ତାହେଲେ ଭଗବାନଙ୍କୁ ପାଇବୁ। କେମିତି? ଯେଛାତା ପକ୍ଷୀ ନୁହେଁ ଆଜ୍ଞା, ଯୋଉ ପକ୍ଷୀ ତୁ ହେବୁ, ଅଭିରାମ ପରମହଂସ କହିଲେ, ଯୋଉ ପକ୍ଷୀ ଆଜ୍ଞା ନର୍ଦ୍ଦମାରେ ମୁହଁ ମାରେ ନା, ଯୋଉ ପକ୍ଷୀ ପୋଖରୀରେ ମୁହଁ ମାରେ ନା, ପୁଷ୍କରିଣୀରେ ମୁହଁ ମାରେ ନା, ଯୋଉ ପକ୍ଷୀ ନଦୀରୁ ପାଣି ପିଏ ନା, ଯୋଉ ପକ୍ଷୀ କୂଅରୁ ପାଣି ପିଏ ନା, ତୁ ସେଇ ପକ୍ଷୀ ହେଇପାରିବୁ। ଯଦି ସେଇ ପକ୍ଷୀ ହେଇପାରିବୁ, ନର୍ଦ୍ଦମାରୁ ଜଳ ପିଇବା ଦରକାର ନାହିଁ, ପୁଷ୍କରିଣୀରୁ ଜଳ ପିଇବା ଦରକାର ନାହିଁ, ନଦୀରୁ ଜଳ ପିଇବା ଦରକାର ନାହିଁ, ନର୍ଦ୍ଦମାରୁ ଜଳ ପିଇବା ଦରକାର ନାହିଁ। ତାହେଲେ ସିଏ କୋଉ ପକ୍ଷୀ ହବୁ? ଅଭିରାମ ପରମହଂସ କହିଲେ, କହେ ଅଭିରାମ ବାଇ ଇଏ ଚାତକ ପରାୟ ରହିଛି
ପରାୟ ରହିଛି ଚାହିଁ ମୋ ହୃଦନାଥ, ହେ ମୋ ହୃଦନାଥ, ଅନ୍ୟ ଜଳେ ଆଶା ନାହିଁ ମୋ ହୃଦନାଥ।
ଅଭିରାମ ପରମହଂସ ଆଖିରୁ ଦୁଇ ଧାର ଲୁହ ଝରେଇକି କହିଦେଲେ, କହିଲେ ପ୍ରଭୁ ତୁ ମତେ ଗୋଟେ ଚାତକ ପକ୍ଷୀ କରିଦେ। ତୁ ମତେ ଯଦି ଗୋଟେ ଚାତକ ପକ୍ଷୀ କରିଦେବୁ, ଚାତକ ପକ୍ଷୀ ଯେମିତି ଅନ୍ୟ ଜଳରେ ତାର ଆଶା ନାହିଁ, ମତେ ତୁ ଯଦି ଚାତକ ପକ୍ଷୀଟିଏ କରିଦେବୁ, ମୁଁ କେବଳ ଉପରକୁ ଚାହିଁକି ବସିବି। କାହିଁକି ଆଜ୍ଞା? ନା ଚାତକ ପକ୍ଷୀ ଅନ୍ୟ କୋଉଠୁ ଜଳ ପିଏ ନା, ଚାତକ ପକ୍ଷୀ ସବୁବେଳେ ଉପରକୁ ଚାହିଁକି ରହିଥିବ। କେତେବେଳେ ବର୍ଷା ହବ ସେତେବେଳେ ଚାତକ ପକ୍ଷୀ ବର୍ଷା ଜଳକୁ ପିଇବ। ଆଜି ଭକ୍ତ କହୁଛି, ହେ ଭଗବାନ ତୁ ମତେ ଗୋଟେ ଚାତକ ପକ୍ଷୀ କରିଦେ। ଚାତକ ପକ୍ଷୀଟିଏ କରିଦେଲେ ମୁଁ ଚାତକ ପକ୍ଷୀ ହେଇ ଚାହିଁ ରହିଥିବି। ତୋର ଯେତେବେଳେ କୃପା ଜଳ ବର୍ଷା ହବ, ତୋର ଯେତେବେଳେ କୃପା ଜଳ ବର୍ଷା ହବ, ମେଘ ହେଲେ ବର୍ଷା ହୁଏ, କୃପା ଜଳ ବର୍ଷା ହେଲେ ମୁଁ ସେଇ ବର୍ଷା ଜଳକୁ ପିଇକି ସାରା ଜୀବନ ବଞ୍ଚିବି। ତୋ ପାଦ ତଳେ ମନ ପ୍ରାଣକୁ ଢାଳି ଦେଇ ପ୍ରଭୁର ନାମକୁ ଉଚ୍ଚାରଣ କରିବି। କାହିଁକି ନା ଅଭିରାମ ପରମହଂସ ସୁନ୍ଦର ଭାବରେ କହିଲେ, ଯେତେବେଳେ ମେଘ ଆସେ ସେତେବେଳେ ବର୍ଷା ହୁଏ, ଯେତେବେଳେ ମେଘ ଆସିବ ସେତେବେଳେ ବର୍ଷା ହୁଏ, ଯଦି ମେଘ ନାହିଁ ତ ବର୍ଷା ନାହିଁ। ତେଣୁ ଅଭିରାମ ପରମହଂସ ସୁନ୍ଦର ଭାବରେ କହିଦେଲେ, କଣ କହିଲେ? କହିଲେ କରମଳା କଳା ମେଘ ଏ ଝରି
ଝରିଆ